ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଛାତ ଉପରେ ଆସିଛି ଫୁଲ ନେବା ପାଇଁ। ଏଇନା ଫୁଲ ନେଇକି ଯିବି। ବଡ଼ ଝିଅ ଗାଧେଇଛି, ପୂଜା ଦେଇଦେବ। ଆଉ ଯାଉଛି ଏଇନା ଫୁଲ ତୋଳିବି, ଗଛରେ ଟିକେ ପାଣି ଦେବି। ଦେଖଉଛି ଆମ ଗଛରେ। ଏଇ ଗୋଟେ ମନ୍ଦାର। ନାଲି ମନ୍ଦାର ଫୁଟିଛି। ଏଠି ଟଗର ଫୁଲ ତିନିଟା ଫୁଟିଥାନ୍ତା, ମୋ ସାନ ଝିଅ ଛିଣ୍ଡେଇ ଦେଲା କଡ଼। ଏଠି ଗେଣ୍ଡୁ ଫୁଲ ଫୁଟିଛି, ପାଣି ଟିକେ ଟିକେ ଦେଇଦେବି। ଏଇ ଏଠି ବି ଗେଣ୍ଡୁ ଫୁଲ ଫୁଟିଛି।
ଯିଏ ଖାଇବ ସିଏ ଦେଖିଲା ବେଳୁ ବସିନି। ହେଇ ଇସୁ ଖାଇବ, ଦୁଷ୍ଟ ହଉ ସେଠି। ଦିଆସିଲି ତଳେ ଫୋପାଡ଼ି ଦେଲା। ଦେଖ ଦେଖ କ'ଣ ହଉଛି ସେ। ଏଇ ଖେଚଡ଼ି ଖାଇବ ସେ, ଖେଚଡ଼ି ଖେଚଡ଼ି। ଲୁଣ ଆହୁରି? ଭଗବାନ, କେତେ ଲୁଣ ବା! ନେ, ଫୋନ୍ ଦିଆହବନି। କହିଲା ଫୋନ୍ ନା, ମୁଁ ଦେବିନି। ଏଇ ଏଠି ଆମର ରୋଷେଇ ବି ସରିଗଲାଣି। ଏଇଟା ହେଉଛି ସାରୁ ବଢ଼ି, ଏଠି ପଡ଼ିବନି। ସାରୁ, ଏଇ ବଢ଼ି, ସାରୁ ସବୁ ପକେଇକି, ଆଳୁ ପଡ଼ିନି, ବିନା ଆଳୁରେ ଖାଲି ସାରୁ ଦେଇକି ତରକାରୀ ଏଇଟା। ଆଉ ହେଉଛି ଆହୁରି ହେଇଛି, ଆଉ ଗୋଟେ ଜିନିଷ ହେଇଛି। ଏଇଟା ହେଉଛି ତ ଝିଅର ଖିଚୁଡ଼ି। ଏଠି ଭାତ, ଆଉ କ'ଣ ଏଇଟା? କ'ଣ ଏଇଟା? ଭାତ। ଏଠି କୋବି ଆଳୁ ସବୁ ଭଜା ହେଇଛି, ଆଉ କିଛି ନା।
ରୋଷେଇ ସରିଲା, ମାମୁନି ଆସିକି ଖାଇବାକୁ ବସିଲେନି। ମାଲୋ, ସେ ଗୋଟେ ଫୁଲକୋବି ନେଇଛି, ତା ହାତରୁ ଛଡ଼େଇ ନେଇକି, ତା ହାତରୁ ଛଡ଼େଇ ନେଇକି ଖାଇଦଉଛି ରେ। ରୋଷେଇ ସରିଲା, ମାମୁନି ବସିକି ଖାଉଛି ଫୁଲକୋବି ତରକାରୀ, ନା ସରି, ଫୁଲକୋବି ଭଜା, ସାରୁ ତରକାରୀ। ଏଇ ମାମୁନି ଖାଉଛି, ତା ବାପା ଆସିନାହାନ୍ତି। ଈଶ୍ୱର ଖାଇବା ବି ସରିଯାଇଛି, ତାର ଖିଚୁଡ଼ି ଦେଖିଥିଲୁ ସବୁ।
ହେଇ ମାମା ଆଉ ବାବା ଖାଇବା ପାଇଁ ବସିପାରିଲେ। କ'ଣ ଖାଉଛ ବାବା? କ'ଣ ଖାଉଛ?
ଭାତ।
ହଁ, ଆଉ କ'ଣ? ଭାତ ସହିତ କି ତରକାରୀ?
ତରକାରୀ।
ଏମିତି କଣ ଛୋଟ ଛୁଆଙ୍କ ଭଳିଆ କହୁଛନ୍ତି। ଆଉ ତୁ କହ।
ଫୁଲକୋବି ଭଜା।
କାଇଁ ଫୁଲକୋବି?
ଫୁଲକୋବି ଆଳୁ ବୋଇତାଳୁ ଭଜା। ଆଉ ବଡ଼ି ପକେଇକି ସାରୁ ତରକାରୀ। ଆଉ ଶୁଖୁଆ ବେସର, ଲୁଣି ଶୁଖୁଆ ବେସର।
କି ଶୁଖୁଆ?
ଲୁଣି ଶୁଖୁଆ ବେସର।
ବାପା ତ ଖାଉନଥିବେ ଆଇଁଷ।
ଆଉ ସାନ ଝିଅ ପାଇଁ ଖିଚିଡ଼ି।
ସେ ତ ଖାଇଛି, ସେ ସମସ୍ତଙ୍କଠୁ ଫାଷ୍ଟ ଆଜି। ତମେ ବି ଜାଣିନଥିବ। ବାପାଙ୍କ ଖାଇବା ସରିଲା, ଭଜା ବି ସରିଲା, ତରକାରୀ ବି ସରିଲା, ଖାଲି ଶୁଖୁଆଟା ବାକି ଅଛି। ଆଉ ମୋ ମାମାର ଭଜା ସରିନି, ଶୁଖୁଆ ସରିନି, କିଛି ସରିନି ମୋ ମମିର। ଭଜା ଏତିକ ବା ମାମା ଦେଇଛି, ଆଉ କୋଉଠୁ ଆଣିବି ବା? ଯାଦୁ କରିମି ନା କ'ଣ? ନା, ମୁଁ ଦେବିନି।
ଏଇ ଆମର ଖାଇ ବସୁଛୁ ରାତିର ଖାଇବା। ଏଠି ଦିନର ଫୁଲକୋବି ଭଜା, ମାନେ ଖରାବେଳର। ଏଠି ଶୁଖୁଆ ବେସର, ଲୁନି ଶୁଖୁଆ। ଏଠି ଆଳୁ ବଡ଼ି ଚକଟା ପିଆଜ ଦେଇକି। ଏଠି ସାରୁ ଆଳୁ ବଡ଼ି ତରକାରୀ। ଏଠି ମାମୁନି ଖାଉଛି, ଏଠି ତା ବାପା ପଖାଳ ଖାଉଛନ୍ତି, ଏଠି ମୋର।
ଏଇଟା ଦିନର କୋବି ଆଳୁ ଭଜା।
ହୁଁ, ଏବେ ଖାଲି ଆଳୁ ସିଝା ହେଇଛି।
ନା, ଏଇଟା ହଉଛି ସକାଳର କୋବି ଆଳୁ ଭଜା।
ସକାଳ କୋଉଠି?
ଖରାବେଳ, ଖରାବେଳର।
ଏଇଟା ଖରାବେଳର କୋବି ଆଳୁ ଭଜା କହିଲା, ଏଇଟା ଦିନର ଶୁଖୁଆ ବେସର କହିଲା।
ସେମିତି ଭୁଲ ଭାଲ ହେଇଯାଏ।
ସବୁ ଖରାବେଳେ ରୋଷେଇ ହେଇଥିଲା। ଏବେ ଖାଲି ଆଲୁ ସିଝାଟା ଚକଟା ହେଇଛି, ଭାତ ଟିକେ ରନ୍ଧା ହେଇଛି। ଆମେ କିନ୍ତୁ ଥଣ୍ଡା ଭାତ ଖାଉଛୁ। କାଲି ପାଇଁ ପଖାଳ ତା ବାପାର।
2,000 years later.
Hello, ଏତିକି ଭାତ?
ଏଠି ତ ଖାଇଛୁ, ପାମ୍ପଡ଼, ପେଟ ଫୁଲ ହେଇଯାଇଥିବ।
ଆଉ ମୁଁ ତ କଣ ଏମିତି କଣ ହଉଛୁ?
କଣ ଏମିତି କଣ ହଉଛୁ? ତତେ ଡାକିଛି ମୁଁ ମୁହଁ ଦେଖିବାନି କି?
ମୁଁ ଖାଇବିନି, ତୋର କରିକି ଖା।
ଟେଷ୍ଟି ଟେଷ୍ଟି ଖାଇବା। ଆଇଲୁ ଏ ମେ, ଶୁଣୁ ଶୁଣୁ, I tasty ଖାଇବା ହେଇଛି, ଆସୁନ।
କଣ?
I tasty ଖାଇବା ହେଇଛି।
ମୁଁ ଖାଇବିନି। କଣ?
କଣ କହ?
ଖାଇବିନି ତ କହିଲି।
କଣ ପାଇଁ ଖାଇବୁନି?
ଇଚ୍ଛା ନାହିଁ ପୁଣି।
ମାନେ ପଦିଆ କଥା କହିଲେ ତୋର ଇଏ ହେଇଯାଉଛି।
ତୁ ସେତେବେଳେ ସେ ପାମ୍ପଡ଼ ନେଇ ଖୁଣ୍ଟା ଦଉଛୁ।
ଏ ଭଗବାନ, ମୁଁ ତୋତେ ଖୁଣ୍ଟା ଦେଲି? ମୁଁ କହିଲି ସେ ସାନ ଝିଅଟା, ତା ନାଗି ଗୋଟେ ରଖିବୁନୁ?
ତାପରେ ଆସିଲା ସେଇଟା। ମୁଁ ତ ବାପାଙ୍କୁ କହିଲି ଏଗୁଡ଼ା ନିଅ ବୋଲି, ବାପା କାଇଁ ମନା କଲେ ନଥାଉ।
ଛୋଟ ଛୁଆ, ତାର ଗୋଟେ ଲୋଭ ଥାଏ ନା ନାହିଁ? ସେ ଖାଇସାରିକି ମାଗେ, ସେଇଆ ନାଗି ମୁଁ କହିଲି ତା ନାଗି ଗୋଟେ ରଖିଥା, ସେଇଆ କହିଲି ତତେ। ସବୁ ଜିନିଷ ଦି ଭଉଣୀ ମିଶିକି ଖାଇବ ନା, ତାର ଆସିଛି ବୋଲି ତୋର ଦବୁନୁ? ତୁ ବଡ଼ ପିଲା, ତୁ ଜାଣିଛୁ ତୋର ଏଇନା ଭାତ ଖାଇବୁ। I ଇଏ ହେଇଯାଉ, କଣ କୁହେ, କଣ ଗୋଟେ କୁହେ, ବସୁମାତା ଫାଟିଯାଉ, ଭିତରେ ପଶିଯାଏ। ଏଇ ଭାତ ଦିଟା ଆଉ ପାଣି ନେଇକି ଆ। ଆଉ କ୍ୟାମେରା ବନ୍ଦ କରିଦେ, ଆମେ ଖାଲି।